ସାର୍, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆମ ଭିତରେ ରହୁଛି। 20 ତାରିଖ ନା 21 ତାରିଖ, କେଉଁ ଦିନ ଦୀପାବଳି ପାଳିବେ ସାର୍? ସେ ଦ୍ୱନ୍ଦ୍ୱଟା ପ୍ରଥମେ ଆମେ ଦୂର କରିବା, ଆମ ଦର୍ଶକ ବନ୍ଧୁଙ୍କର ଯାହା ଦ୍ୱନ୍ଦ୍ୱ ରହିଛି, ତାପରେ ଆମର ଆଲୋଚନା ଆଗକୁ ସାର୍ ଜାରି ରଖିବା।
କାର୍ତ୍ତିକ ମାସର ଅମାବାସ୍ୟା ତିଥି ପ୍ରଦୋଷକୁ ନେଇକିରି ଦୀପାବଳି ପାଳନ କରାଯାଏ। ଯେହେତୁ 20 ତାରିଖ ସୋମବାର ଦିନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଭୋଗ କରୁଛନ୍ତି, 3ଟା 45 ପରଠାରୁ ଅମାବାସ୍ୟା ତିଥି ଭୋଗ ହେଉଛି। ପ୍ରଦୋଷ ବ୍ୟାପିନୀ ତିଥି ଯେହେତୁ 1 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତ 1 ଘଣ୍ଟା 28 ମିନିଟ୍ ପାଇଁ ମାତ୍ର 15 ମିନିଟ୍ ପାଇଁ ଦ୍ୱନ୍ଦ୍ୱ ରହୁଛି। ମଙ୍ଗଳବାର ସେଇ ତିଥି ଅମାବାସ୍ୟା ତିଥି 5ଟା 25 ପର୍ଯ୍ୟନ୍ତ ରହୁଛି। ତେଣୁ ସୂର୍ଯ୍ୟାସ୍ତରୁ ମାତ୍ର 25 ମିନିଟ୍ ରହୁଛି। ସୂର୍ଯ୍ୟାସ୍ତରୁ 25 ମିନିଟ୍ ରହିଲେ ଲୋକମାନେ କି ପ୍ରକାର ଭାବରେ ଦୀପାବଳି ପାଳନ କରିବେ? ମାତ୍ର 25 ମିନିଟ୍। ସେଦିନର ଗୁଡ଼ିଏ କାମ ରହିଛି, ପୟା ଶ୍ରାଦ୍ଧ ରହିଛି, ଦୀପାବଳି ରହିଛି, ବଡ଼ ବଡ଼ୁଆ ଡକା ରହିଛି। ତେଣୁକରି ପ୍ରଦୋଷ ବ୍ୟାପିନୀ ଯେହେତୁ 20 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ 3ଟା 45ରେ ଯେହେତୁ ଚତୁର୍ଦ୍ଦଶୀ ତିଥି ସରିଯାଉଛି, ଅମାବାସ୍ୟା ତିଥି ଆଗତ ହେଉଛି, ସେଦିନ ମଧ୍ୟ ପ୍ରଦୋଷ ଅଛି। ରାତି ତମାମ ଆମକୁ ସମୟ ଅଛି ଅମାବାସ୍ୟା। ତେଣୁକରି ଯଦି ଆମେ ସେ ସୋମବାର ଦିନ 20 ତାରିଖ ଦିନ ଅମାବାସ୍ୟା ପ୍ରଦୋଷ ରହୁଥିବା ହେତୁ ଆମେ ଦୀପାବଳି ପର୍ବ ପାଳନ କରିବା, ପୟା ଶ୍ରାଦ୍ଧ ମଧ୍ୟ କରିବା, ବଡ଼ ବଡ଼ୁଆ ମଧ୍ୟ ଡାକିବା, ଲକ୍ଷ୍ମୀ ଗଣେଶଙ୍କର ପୂଜା ମଧ୍ୟ ହେବ ଏବଂ ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ହେବ ଏ 20 ତାରିଖ ଦିନ।
ଠିକ୍ ଅଛି ସାର୍, ବହୁତ ସୁନ୍ଦର ଭାବରେ ଯେଉଁ ଦ୍ୱନ୍ଦ୍ୱଟା ଆମ ସମସ୍ତଙ୍କ ଭିତରେ ଥିଲା, କେଉଁ ଦିନ ପାଳନ କରିବେ ଆପଣ ଦୀପାବଳି, ସେ ଦ୍ୱନ୍ଦ୍ୱ ତ ଆପଣଙ୍କର ଦୂର ହେଇଥିବ ଆମେ ଆଶା କରୁଛୁ।